ଶନିବାର ବିଜେପି ପକ୍ଷରୁ ଏକ ସାଂଗଠନିକ ବୈଠକ ଓ ମିଶ୍ରଣ ପର୍ବ ଚାଲିଥିବା ସମୟରେ ଆକ୍ରମଣର ଶିକାର ହୋଇଛନ୍ତି ଦୁଇ ଜଣ ବିଜେପି କର୍ମୀ। ନିକଟରେ ନୟନ କିଶୋର ମହାନ୍ତି ବିଜେପିରୁ ପ୍ରାର୍ଥୀ ଘୋଷଣା ପରେ କଟକ କଲେଜ ଛକଠାରେ ଏକ ପ୍ରସ୍ତୁତି ବୈଠକ ଡକାଯାଇଥିବା ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବର୍ତ୍ତମାନର ସାଂସଦ ଭର୍ତ୍ତୃହରି ମହତାବଙ୍କ ସମ୍ମୁଖରେ ନୟନ ମହାନ୍ତିଙ୍କୁ ଟଣା ଓଟରା କରିବା ସମୟରେ କିଛି କର୍ମୀ ବିରୋଧ କରିବାରୁ ନୟନଙ୍କ ନିର୍ଦ୍ଦେଶ କ୍ରମେ ବିଜେପି କର୍ମୀମାନଙ୍କୁ ମାରି ଲହୁଲୁହାଣ କରିବାର ଦୃଶ୍ୟ ସାମ୍ନାକୁ ଆସିଛି। ଅନ୍ୟପକ୍ଷରେ କାହା ଇସାରାରେ ନୟନ ଏଭଳି କାମ କରୁଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେବା ସହିତ ପୂର୍ବତନ ବିଧାୟକଙ୍କ ସହିତ ସଲାସୁତୁରା ଓ ବିକ୍ରି ହେବାର ଖବର ପାଇବା ପରେ ଲୋକେ ଉତ୍ତ୍ୟକ୍ତ ହୋଇ ନିକଟରେ ନୟନଙ୍କ ବିରୁଦ୍ଧରେ କୁଶପୁତ୍ତଳିକା ଦାହ କରିଛନ୍ତି। ଅନ୍ୟପକ୍ଷରେ ସେ ବ୍ୟକ୍ତି ଅତି ଗୁରୁତର ହେବା ସହିତ ତାକୁ ଚିକିତ୍ସା ନିମନ୍ତେ କଟକ ବଡ଼ ମେଡିକାଲ ପଠାଇବାର ଦୃଶ୍ୟ ସାମ୍ନାକୁ ଆସିଛି। ବବିତା ବେଉରାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର।